ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ଗୁଲୁଗୁଲା ବନେଇବା, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ, ବହୁତ କମ୍ ଜିନିଷରେ ଏଇଟା ପ୍ରିପେୟାର ହୋଇଯାଇଥାଏ। ମୁଁ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ଆମେ ଗୁଲଗୁଲା ପାଇଁ do prepare କରିନେବା। ସେଥିପାଇଁ ଗୋଟେ ବାଉଲରେ ମୁଁ ଏଠି 2 କପ୍ ନେଇ ନେଉଛି ଅଟା। ସେଇଥିରେ ଦେଇଦେବା 3/4 କପ୍ କିମ୍ବା 4 ଭାଗରୁ 3 ଭାଗ ସୁଜି, ଆଉ ଦେଇଦେବା 3/4 କପ୍ ପାଉଡ଼ର ସୁଗର। ଚିନି ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। 3 ଚାମଚ ଦେଇଦେବା ରିଫାଇଣ୍ଡ ଅଏଲ୍, 1/4 ଟିସ୍ପୁନ୍ ଦେଇଦେବା ଖାଇବା ସୋଡ଼ା। ଖାଇବା ସୋଡ଼ା ବେଶୀ ଦେବେନି। ଆଉ 1 ଚାମଚ ଦେଇଦେବା ପାନମଧୁରୀ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ କିମ୍ବା ହାଫ୍ ଚାମଚ। ଆଉ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ହାତରେ ଭଲ ଭାବେ ପ୍ରଥମେ ମିକ୍ସ କରିନେବା, ଯେମିତି ସବୁ ଜିନିଷ ନିଜ ଭିତରେ ଭଲ ଭାବେ ବଢ଼ିଆ ସେ ମିଶିଯିବ। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ନରମ ଅଟା ଚଟକି ନେବା। ବେଶୀ ଟାଇଟ୍ କରିବେନି। ଯେମିତି ରୁଟି ପରଟା ପାଇଁ ଆମେ ଅଟା ଚଟକୁ, ତାଠୁ ବି ପୁରା ସଫ୍ଟ ଆମେ ଚଟକିବା। ତ ଦେଖନ୍ତୁ, ଆମର do ready ହେଇଯାଇଛି। ମୋତେ ପାଖାପାଖି ହାଫ୍ କପ୍ ପାଣି ଲାଗିଛି ଚଟକିବା ପାଇଁ। ତ ଏହାକୁ ଆମେ କଭର୍ ଲଗାଇ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ସେଟ୍ ହେବା ପାଇଁ। ତ ଅଧଘଣ୍ଟା ପରେ ଦେଖନ୍ତୁ, ମୁଁ କଭର୍ ଖୋଲୁଛି, ପୁରା ଆମର ଅଟା ଭଲ ଭାବେ ସେଟ୍ ହେଇଯାଇଛି। ଏଇଭଳିଆ କନସିଷ୍ଟେନ୍ସି ରହିବ, ଦେଖନ୍ତୁ, ଏମିତି ନରମ ରହିବ। ତ ଏବେ ଗ୍ୟାସ୍ରେ ମୁଁ ତେଲ ଗରମ କରିନେଇଛି ମିଡ଼ିୟମ୍ ଫ୍ଲେମ୍ରେ, ଆଉ ତେଲ ମିଡ଼ିୟମ୍ ଗରମ ଅଛି। ଏବେ ଆମେ ହାତରେ ଟିକେ ତେଲ ଲଗେଇ ଏମିତି ଗୋଟେ ଗୋଳାକୁ ନେଇ ହାଲକା ହାଲକା ଏମିତି ଗୋଲ ଗୋଲ କରି ଏହାକୁ ଆମେ ତେଲରେ ଦେଇଦେବା। ତେଲକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ରଖିଥିବେ। ତ ଇଏ ଦେଖନ୍ତୁ, ମୁଁ ଏଠି ଦେଇଦେଉଛି ଏମିତି ଛୋଟ ଛୋଟ ଗୋଳା କରି। ଆପଣ ଛୋଟ ବଡ଼ ଆପଣଙ୍କ ନିଜ ପସନ୍ଦ ଅନୁସାରେ ତିଆରି କରନ୍ତୁ। ତ ଦେଖନ୍ତୁ, ଏହାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଆମେ ଏହାକୁ ଓଲଟି ଦେବା। ତ କେମିତି ଫାଟି ଯାଇଛି ଦେଖନ୍ତୁ। ତ ଗୁଲଗୁଲା ଏମିତି ଫାଟିବା ଦରକାର, ତାହେଲେ ଜାଣିବେ ଆମର ଗୁଲଗୁଲା ପୁରା ଖାସ୍ତା ଅଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଯେହେତୁ ଏଇଟା ଆମର ଭଲ ଭାବେ ସିଝିବ। ତ ଦେଖନ୍ତୁ, ଏହାର କଲର୍ ବଢ଼ିଆ ସେ ଚେଞ୍ଜ ହେଇଗଲାଣି। ଏବେ ଏହାକୁ ଆମେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, କେମିତି ଫାଟି ଯାଇଛି ଗୁଲଗୁଲା। ଏମିତି ଫାଟିବା ଦରକାର, ତାହେଲେ ଜାଣିବେ ଗୁଲଗୁଲା ଖାସ୍ତା ଅଛି। ତ ସେମ୍ ପ୍ରୋସେସ୍ରେ ଆମେ ବାକି ଥିବା ଗୁଲଗୁଲା ମଧ୍ୟ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ହିଁ ରଖିଥିବେ। ତ ଇଏ ଦେଖନ୍ତୁ, ଆମର ସେକେଣ୍ଡ ବ୍ୟାଚ୍ର ଗୁଲଗୁଲା ମଧ୍ୟ ପ୍ରିପେୟାର ହେଇଗଲାଣି। ଏହାକୁ ଆମେ ବାହାର କରିନେବା। ତ ଇଏ ନିଅନ୍ତୁ, ଆମର ସବୁତକ ଗୁଲଗୁଲା ଛାଣି ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ସର୍ଭ କରିବା। ତ ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି, କେତେ ଖାସ୍ତା ଅଛି ଦେଖନ୍ତୁ, ଭିତରୁ ମଧ୍ୟ ଭଲ ଭାବେ ସିଝି ଯାଇଛି। ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରିବେ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଏ ଦେଖନ୍ତୁ, ଆପଣ ଏହାକୁ କୌଣସି ଚଟଣି ସହିତ କିମ୍ବା କୌଣସି ତରକାରୀ ସହିତ, କୌଣସି ବି ସହିତ ଆପଣ ଏହାକୁ ନେଇପାରିବେ କିମ୍ବା ଏମିତି ଖାଲି ମଧ୍ୟ ନେଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଗୁଲଗୁଲା ରେସିପି ନିଶ୍ଚିତ ଭଲ ଲାଗିଥିବ।
ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ପୁଣି ଦେଖାବି ଗୋଟିଏ ନୂଆ ରେସିପି ସହିତ। ନମସ୍କାର।